ସ୍ୱାଗତମ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ଆମର ମହିଳା ସ୍ୱାଭିମାନ ଯଜ୍ଞ ଚାଲିଛି। ତା ସହିତ ଆମର କଳ୍କୀ ଅବତାରଙ୍କର ଯେଉଁ ମହାଯଜ୍ଞ ଏବଂ ଯେଉଁ ସତ୍ୟବ୍ରହ୍ମ ଯଜ୍ଞ, ତା ମଧ୍ୟ ଆମର ଚାଲିଛି ସ୍ଥାନରେ। ତ ତେଣୁ ଏଇ ଯେଉଁ ଯୁଗର ପରିବର୍ତ୍ତନ ଆଣିବା ପାଇଁ ଏଇ ଯେଉଁ ଯଜ୍ଞ ମା ସମଲେଶ୍ୱରୀ ତାଙ୍କର ଆରମ୍ଭ କରିଛନ୍ତି। ସେ ସମଲେଶ୍ୱରୀ କିଏ ତାହେଲେ? ସେ ଧବଳମୁଖୀ ବୋଲି ଆମେ ଯାହାକୁ କହୁଛେ, ସେ ପ୍ରକୃତରେ ଦେବୀ ସତୀଙ୍କର ସେ ହେଉଛନ୍ତି ସମ୍ମୁଖ ଭାଗ। ଏବଂ ଯଦି ସତୀ ଯେଉଁ ଯଜ୍ଞ ଆରମ୍ଭ କରିଥିଲେ, ଆମେ ଦେଖୁଛେ ତାଙ୍କ ବାପା ଯେଉଁ ଯଜ୍ଞ ଆରମ୍ଭ କରିଥିଲେ ସତ୍ୟ ଯୁଗରେ, ସତ୍ୟ ଯଜ୍ଞ ଭଙ୍ଗ ହେଇଯାଇଥିଲା ଏବଂ ଦେବୀ ମଧ୍ୟ ପୋଡ଼ି ଯାଇଥିଲେ। କିନ୍ତୁ ତାଙ୍କର ଯେଉଁ ମସ୍ତକର ଯେଉଁ ଅଂଶ ଆମର ଏଠି ରହିଯାଇଛି ସମ୍ବଲପୁରରେ। ତ ଆମର ପଛ ଭାଗଟି ହେଲେ ମା ସମଲେଶ୍ୱରୀ ଏବଂ ସମ୍ମୁଖ ଭାଗଟି ହେଲେ ମା ଧବଳମୁଖୀ ସମଲେଶ୍ୱରୀ। ତେଣୁ ଏ ସ୍ଥାନରେ ଯାହା କିଛି ଆମେ ଦେଖିବା ସବୁ ସତ୍ୟ ଉପରେ ଆଧାରିତ ଏବଂ ମହି ଭିତରୁ ଯେହେତୁ ମା ବାହାରିଲେ, ତେଣୁ ତାଙ୍କୁ ମହିମା ବୋଲି ମଧ୍ୟ କୁହାଯାଉଛି। ତ ମହିମାଙ୍କ ସମ୍ବନ୍ଧରେ ଆମ ଭୀମ ଭୋଇ କ'ଣ ଲେଖିଛନ୍ତି, ଆମେ ପଦେ ଶୁଣିବା। ତ ସନ୍ଥ କବି ଭୀମ ଭୋଇ ଆମର କହିଲେ, ଖରାପ ହୋଇଗଲେ ପିଣ୍ଡ ଖତମ ହେବ ବ୍ରହ୍ମାଣ୍ଡ। ତ ପିଣ୍ଡକୁ ଆମେ କେମିତି ଖରାପ କରୁଛେ? ନିଶା ସେବନ ଦ୍ୱାରା ବା ଆମର ପିଣ୍ଡକୁ ଆମେ ଖରାପ କରୁଛେ। ଏଇ ଯେଉଁ ବହି ଆମେ ଦେଖୁଛେ, ସେଥିରେ ସବୁ ଲେଖା ହେଇଛି ତାଙ୍କର। ତ ବାକି ଆମେ କେମିତି ଖତମ କରୁଛେ? ଏଇ ଯେଉଁ ଆମିଷ, ଯାହାକି ଆମେ ଭାବୁଛେ ଆମେ ପ୍ରୋଟିନ୍ ଖାଉଛୁ, ଆମେ ଭାବୁଛେ ଆମେ ଭିଟାମିନ୍ ତା ଭିତରେ ଅଛି, କିନ୍ତୁ ପରେ ଯେ ୟାକୁ ଆମ ଦେହକୁ ଖରାପ କରିବ ତା ବିଷୟରେ ଅନେକଙ୍କର ଧାରଣା ନାହିଁ। କିନ୍ତୁ ବିଜ୍ଞାନ କହୁଛି ଖାଅ, କିନ୍ତୁ ପୁଣି ବିଜ୍ଞାନ କହୁଛି ଯେ ଆମିଷ ନିରାମିଷ ଖାଦ୍ୟ ସବୁଠାରୁ ଭଲ। ତେଣୁ ଆମେ କାହାକୁ ଧରିବା? ତେବେ ଆସନ୍ତୁ ଆମେ ଭୀମ ଭୋଇଙ୍କର ବାଣୀ ପୁନର୍ବାର ଆମେ ଶୁଣିବା କ'ଣ ସେ କହିଛନ୍ତି। ହରି ଯେ ନୂଆରି ରଚନା ଜଗତେ କରିବେ ସ୍ଥାପନା। ତ ଶ୍ରୀହରି ସେ ତ ମହିମା ବିଷୟରେ କହିଲେନି ବା ଆଉ କିଛି ତ କହିଲେନି। ସେ କ'ଣ କହିଲେ? ହରି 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 ଯେ ନୂଆରି ରଚନା। ତେଣୁକରି ଏଇଟା ହେଉଛି ଭଗବାନ କଳ୍କୀଙ୍କର ଦେବଧାମ ଦିବସ, ଯେଉଁଠି ପ୍ରଭୁ ଶ୍ରୀହରି କଳ୍କୀ ଅବତାର ନେଇ ଆମର ଦୁଷ୍ଟମାନଙ୍କୁ ବିନାଶ କରି ସାଧୁମାନଙ୍କୁ ପ୍ରତିପାଳନ କରିବେ। ପୁଣି ସେ କହୁଛନ୍ତି, ଶୁଭ କରିବେ ଶୂନ୍ୟ ଦେହି ଶଙ୍ଖ ଚକ୍ରାଦି ଗଦା ବହି। ଶୂନ୍ୟ କରିବେ ଶୂନ୍ୟ, ଶୁଭ କରିବେ ଶୂନ୍ୟ ଦେହି ଶଙ୍ଖ ଚକ୍ରାଦି ଗଦା ବହି। ସମ୍ଭାଳି ଧରିବେ ସେ କ୍ଷିତି ଶିରୁ ଶ୍ୱାସୀ ବସୁମତୀ। ତ ଯେଉଁ ପୃଥିବୀରେ ନାନା ପ୍ରକାର ଯେଉଁ ଅନ୍ୟାୟ ଅତ୍ୟାଚାର ଏବଂ ଯାହା ପ୍ରକାର ଯୁଦ୍ଧ ବିଗ୍ରହ ସବୁ ଚାଲିଛି, ସେସବୁଥିରୁ ସେ ଉଦ୍ଧାର କରିବେ। ଆମେ ଦେଖିଲେ ବର୍ତ୍ତମାନ କେମିତି ଆମ ଭାରତରେ ଡାକ୍ତରମାନେ ତାଙ୍କର ବର୍ତ୍ତମାନ ଆନ୍ଦୋଳନ ଚଲେଇଛନ୍ତି। କାହିଁକି ଜଣେ ମହିଳା ଶିକ୍ଷାର୍ଥୀ ଡାକ୍ତର ପ୍ରତି ଅତ୍ୟାଚାର କରା ଏବଂ ତାକୁ ହତ୍ୟା କରାଗଲା, ୟାଠୁ ବଳି ଜଘନ୍ୟ କର୍ମ ଆଉ କିଛି ନଥିବ। ତେଣୁ ଆମର ଏଠି ଚାଲିଛି ମହିଳା ସ୍ୱାଭିମାନ ଯଜ୍ଞ। ତ ମହିଳା ସ୍ୱାଭିମାନ ଯଜ୍ଞ ପାଇଁ ଆମେ ଯେଉଁ ଚେଷ୍ଟା ଚାଲିଛି, ତ ସମସ୍ତେ ନିଶ୍ଚିତ ଭାବରେ ସତର୍କ ହେଲେ ଯାଇକରି ଏସବୁ ହେଇପାରିବ। ଏବଂ ମହିଳାମାନେ ଯେତେଦିନ ଯାଏ ଜାଗ୍ରତ ହେଇନାହାନ୍ତି, ସେଦିନ ଯାଏ ଏପରି ଅନ୍ୟାୟ ଅତ୍ୟାଚାର ଚାଲିଥିବ। ତେଣୁ ଏଇ ସେ ଯଜ୍ଞ ଚାଲିଛି ମା ସମଲେଶ୍ୱରୀଙ୍କ ଦ୍ୱାରା ଏ ମହିଳାମାନଙ୍କୁ ଜ୍ଞାନ ଦେବା ପାଇଁ, ବୁଦ୍ଧି ଦେବା ପାଇଁ ଓ ଶକ୍ତି ଦେବା ପାଇଁ। ତ ପ୍ରଭୁ ଶ୍ରୀହରିଙ୍କର ଆମର ଚମତ୍କାର, ସେ କ'ଣ କହିଲେ? ସୁର ସିଦ୍ଧଙ୍କୁ ଦେବେ ଠାବ, ସତ୍ୟାଦି ବସାଇବେ ଯୋଗ। ଲାବଣ୍ୟ ରୂପ ପ୍ରଭୁ ହେବେ, ଲୁଚି ଗୁପ୍ତରେ କରାଇବେ। ତ ଗୁପ୍ତରେ ଅର୍ଥାତ୍ କ'ଣ? ଏଇଟା ହେଉଛି ଗୁପ୍ତ ହୀରାକୁଦ ଟିକରା ବା ସଂକ୍ଷେପରେ ଗୁ ହୀରା ଟିକରା। ତ ଏଇଟା ହେଉଛି ଆମର ଯେମିତି ଆମର ମାହାଙ୍ଗାରେ ଆମର ଜାଣିଛେ ଆମର କେଶବ ଠାକୁର, ଯିଏକି ମା ଧରିବାକୁ ଚାହୁଁନି, କିଏ କହୁଛନ୍ତି ଅଛବ, କିଏ କହୁଛନ୍ତି ହରି, ସେ ଯାହା ହଉ ସେଠି ଜନ୍ମ ହେଇଥିଲେ। ଏ ଯେଉଁ ସଂସାରରେ କେହି ଉଚ୍ଚ ନୁହନ୍ତି, କେହି ନୀଚ ନୁହନ୍ତି, ତାହା ପ୍ରତିବାଦ କରିବା ପାଇଁ। ଏବଂ ପୁଣି ତାଙ୍କର ସୂକ୍ଷ୍ମ ଶକ୍ତି ବର୍ତ୍ତମାନ ଗୁହିରା ଟିକରାରେ ବିଦ୍ୟମାନ ଅଛନ୍ତି ଯେ ଏ ଯେଉଁ ଜାତିଭେଦକୁ ଦୂରୀକରଣ କରି ସଂସାରରେ ସମାଜରେ ଗୋଟେ ସତ୍ୟ ଧର୍ମ ପ୍ରତିଷ୍ଠା କରିବା ପାଇଁ ତ ଠାକୁରଙ୍କର ଯେଉଁ ସୂକ୍ଷ୍ମ ରୂପ ତାଙ୍କର ଚାଲିଛି। ତେଣୁ ଯେ 60 ବର୍ଷରେ ସେ ଆମର ଧରାଧାମକୁ ତ୍ୟାଗ କରିଥିଲେ ଏବଂ ସେ କହିଥିଲେ ସମାଧିରୁ ଆସିବ ବୋଲି ଆମର ଭୀମ ଭୀମ କହିଥିଲେ, ଶୂନ୍ୟ ସମାଧି ବିନୁ ମୁହିଁ 60 ବର୍ଷରେ ଯାଇ ସାଜିବ ମୋର ଭକ୍ତକୁଳ ଆଧିକ ଯତ୍ନ ସମ୍ଭାଳ। ତ ଆଦି କାହାକୁ ସମ୍ଭାଳିବା ପାଇଁ କହିଛନ୍ତି? ଗୋଟେ ଶିଶୁକୁ ମାନେ କିଶୋର ଅବସ୍ଥାରେ ଯେଉଁ ଜନ୍ମ ହେଇଥିଲା ଆମର ଗଞ୍ଜାମ ଜିଲ୍ଲାର ଆସ୍କା ପାଖ ବନ୍ଧାଗଡ଼ ଗ୍ରାମ ବ୍ରାହ୍ମଣ ପରିବାରରେ, ସେ ଶିଶୁକୁ 11 ବର୍ଷ ବୟସରେ ଆଣିବେ, ତାକୁ ପାଠ ପଢ଼ାଇବେ, ସଂସାର ଦେଖାଇବେ ଏବଂ ଦିବ୍ୟ ସ୍ଥାନ ତାକୁ ଦର୍ଶନ କରାଇବେ। ତ ତାହା ଆମର ଘଟି ସାରିଛି। ପୁଣି ସେ କହୁଛନ୍ତି, କ'ଣ କହୁଛନ୍ତି? ରବି ତଳରେ ଯେତେ କଥା ହୋଇବ ଯୁଗେ ଯୁଗେ ପୋଥା, ମହିମା ହୋଇବେ ଉଦୟେ ଭୀମ ଅର୍ଖିତ ଫେରି କହେ। ତ ମହିମା ନିଶ୍ଚୟ ଦିନେ ବାହାରିବେ। ତେଣୁ ଆମେ ଦେଖୁଛେ ମା ମହିରୁ ବାହାରିଲେ ଯେହେତୁ ତାଙ୍କୁ ମହିମା ବୋଲି କହୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି କହିଛନ୍ତି, କ'ଣ କହିଛନ୍ତି ସେ, ଚାଲନ୍ତୁ ଶୁଣିବା। ତ ଟାହି ଟାପରା ତୁମଣ ଦୁର୍ଜନରେ ପଶଜା ଶରଣ। ତ ଦୁର୍ଜନ ବ୍ୟକ୍ତି ଯେତେ ତାଙ୍କୁ ସବୁବେଳେ ଡରିକି ରହିଥିବ, କାହିଁ ସେତେବେଳେ ସେ କେଉଁ ଅବସ୍ଥା ସେମାନେ କରିବେ କିଛି କହିହେଉନି। ତ ସେମାନେ କେଉଁ ପ୍ରକାର ଅନ୍ୟାୟ କରିବେ, କେଉଁ ପ୍ରକାର ଅତ୍ୟାଚାର କରିବେ ଏବଂ କିପରି ଭାବରେ ସେ ଏ ଯେଉଁ ସମାଜକୁ ନଷ୍ଟଭ୍ରଷ୍ଟ କରିବେ ତ କହିହେବନି। ତେଣୁ ଦୁର୍ଜନ ବ୍ୟକ୍ତିକୁ ଡରିକି ରହିବା ପାଇଁ ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ କହିଛନ୍ତି। ପୁଣି କହୁଛନ୍ତି, ଠୁଳେ ପଶ ବାବୁ କହୁଛି ଏକଥା ପ୍ରମାଣ, ଡର ପୁରୀ ଅଛି ଜଗତେ ଡରି ରହ ନିଶ୍ଚିନ୍ତେ, ଢମାଳି ମହିମା ନିନ୍ଦିବେ ତେଣୁ ଡର ମଚିତେ। ତ ଯେଉଁମାନେ ଢମାଳି ସେମାନେ କ'ଣ କରିବେ ନା ମହିମାକୁ ନିନ୍ଦା କରିବେ। ତେଣୁ ମୋ ମନରେ ଡର ପଶିଯାଉଛି ଯେ ଆଗକୁ କ'ଣ ହେବ, କେମିତି ଭାବରେ ହେବ ଏବଂ ସେ ମହିମା କିପରି ଭାବରେ ଏ ସୃଷ୍ଟିକୁ ପରିଚାଳନା କରିବେ ତା ବିଷୟରେ ମଧ୍ୟ ଆମର ତ ମହିମା ଅଛନ୍ତି। ଯେହେତୁ ମହିମା ଅଛନ୍ତି କିଏ? ଏ ଯେଉଁ ଆମେ ଦେବୀ ଦେଖୁଛେ ମା ଧବଳମୁଖୀ ସମଲେଶ୍ୱରୀ ବା ସେ ଦୁର୍ଗା ହେବେ ବୋଲି ହାଡ଼ିଦାସ ଆମକୁ କହିଥିଲେ ଯେ ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧନୁ ପାପି କରି ହତ। ତ ଏଇ ଜିନିଷ ହେଉଛି ଆମର ସତ୍ୟ ଉପରେ ଆଧାରିତ ଯାହା ଆମେ ଶୁଣିଲେ ଆମେ। ତ ସେ କହିଲେ ଯେ ସମ୍ବଳ ଗ୍ରାମରେ ଗୁପତ ଭାବେ ଭକତ ଜନ୍ମ, ଭେଟ ଶଙ୍ଖିବେ ଭକ୍ତ ଖୋଜିବେ ଭେଟ ନୋହିଣ ଭ୍ରମ। ତ ଖୋଜିବେ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶରଣ, ସେ କେଉଁଠି ଅଛନ୍ତି, କେଉଁଠି ଜାତ ହେଇଛନ୍ତି ଏବଂ କେଉଁଠି ରହିଛନ୍ତି? କିନ୍ତୁ ସେ ଆଗରୁ କହିସାରିଛନ୍ତି ମୁଁ ଘରଣିଆପଣରେ ଥିବି, ମୋତେ ଖୋଜି ଖୋଜି କେହି ପାଇବେ ନାହିଁ। କ'ଣ କହୁଛନ୍ତି? ହେତୁର କଥା ଏତିକି କଳ କିଲା ହେବାର, ପାମର ସୁତ ଭାବୁଛି ଜଗନ୍ନାଥ ପୟର। ତ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ କଳ୍କି ଅବତାର ପାଇଁ ପ୍ରସ୍ତୁତ ଆରମ୍ଭ କରିବେ ଏବଂ ତାଙ୍କ ଦ୍ୱାରା ହିଁ କଳ୍କି ଅବତାର ହେବ, ସେ ବିଶ୍ୱାସ ତାଙ୍କର ସମ୍ପୂର୍ଣ୍ଣ ରୂପେ ଥିଲା। ତ ଲୀଳାକ୍ଷେତ୍ରର ବର୍ଣ୍ଣନା ମହାପୁରୁଷ ଆମର କରିଛନ୍ତି। ଶୂନ୍ୟ ଶୂନ୍ୟ ଆକୃତିରେ ବିଜେ ଶୂନ୍ୟ ବ୍ରହ୍ମ, ସାର କଥା ବାଛି କହେ ଅଚ୍ୟୁତି ଅଧମ। ସେବାରେ ମିଶାଇ ଯେ ପରତେ ହୁଅ ତୁହି, ସଂସାର ବାସନା ଆଉ ଲାଗିବ ଯେ ନାହିଁ। ଶୋକମୋହ ଦେହକୁ ଘେରି ରହିଛନ୍ତି, ସର୍ବେ ଛାଡ଼ି ପଳାଇବେ କହଇ ଅଚ୍ୟୁତି। ଶୋକ ମୋହ ଯାହା ଅଛି, ଯେତେବେଳେ ଆମେ ମହିମା ଭଜନ କରିବା, ଦିବ୍ୟ ସ୍ଥାନକୁ ଯେତେବେଳେ ଆସିବା, ଆମେ କ'ଣ ହେବ, ସବୁ ଛାଡ଼ି ପଳେଇଯିବ। ହରି ପୁଣି ହରିଗୁଣି ମିଶାଇ ବା ନୁହଇ ସହଜ, ହାକଇ ଅଚ୍ୟୁତ ଦାସ ବାନ୍ଧି ମତ ଗଜ। ତ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ ଯେ ହରିଗୁଣି ମିଶାଇବା, ହରଣ କରିବା, ଅର୍ଥାତ୍ ଆମେ ଯାହା ପାଇଲେ ତାକୁ ଭାଗ କରିବା, ଅନ୍ୟମାନଙ୍କୁ ବାଣ୍ଟିବା। କ'ଣ ପାଇଲେ ଆମେ? ଜ୍ଞାନ ପାଇଲେ, ସେ ଜ୍ଞାନକୁ ଅନ୍ୟମାନଙ୍କୁ ଦେବା, ସେଇଟା ହେଉଛି ଆମର ହରଣ ବା ଭାଗ କରିବା। ଗୁଣନ କରିବା, ଆମର ଯେଉଁ ଜ୍ଞାନ ପାଇଛେ ପୁଣି ଆଉଥରେ ବିଦ୍ୟା ଅର୍ଜନ କରି ତାକୁ କ'ଣ କରିବା, ବହୁ ଗୁଣିତ ଆମେ କରିବା ଏବଂ ସାଧନା କରି ସାଧନା ବେଳେ କ'ଣ କରିବା, ତାକୁ ବଢ଼େଇ ବଢ଼େଇ ଆମେ ଚାଲିବା। ତ ମିଶାଇବା, ଧରନ୍ତୁ ଆମର ଜଣେ ସନ୍ଥ କୌଣସି ଗୋଟେ ଭଲ ଉକ୍ତି ଆମକୁ କହିଲେ, ତାକୁ ଆମେ ଗ୍ରହଣ କରିବା, ଅର୍ଥାତ୍ ମିଶାଇବା। ତେଣୁ ଆତ୍ମଗର୍ବରେ ଆମେ କ'ଣ କରୁଛେ ନା ସତକୁ ଆମେ ଗ୍ରହଣ କରୁନୁ, କିନ୍ତୁ ଯେଉଁଠି ଯାହା ହେଲେ ମଧ୍ୟ ଆମେ ସତକୁ ନିଶ୍ଚିତ ଭାବରେ ଗ୍ରହଣ କରିବା ଏବଂ ତାକୁ ଆମେ କର୍ମରେ ଲଗାଇବା। ଏଇଟା ଆମର ଅହମ୍ଭାବ ବୋଲି ଆମେ ନ ଭାବି ଆମେ ସତ୍ୟ ବୋଲି ଭାବିକି ତାକୁ ନିଶ୍ଚିତ ଭାବରେ ଆମେ କର୍ମରେ ତାକୁ ଲଗାଇବା ଏବଂ ଆମର ଯେଉଁ ମିଶାଇବା ବା ଯୋଗ କରିବା ଆମର ଜୀବନରେ। ତ ପ୍ରଭୁ ଦାରୁ ବ୍ରହ୍ମ କ'ଣ କହୁଛନ୍ତି ବା ପ୍ରଭୁ ଜଗନ୍ନାଥ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏ ଯୁଗର ଧର୍ମମାନ ଅଟେ ଅଲୌକିତ, କହିଲୁ ତ ଆଗେ ମୁହିଁ ଶୁଣ ହେ ଅଚ୍ୟୁତ। ତ ଅଚ୍ୟୁତାନନ୍ଦଙ୍କୁ ପ୍ରଭୁ କହୁଛନ୍ତି, ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ପୁଣ, ଜଗତ ସେତେବେଳେ ଦିଶିବ ଶୋଭନ। ମହାନଦୀ ତଟେ ଆମ୍ଭ ଆମେ ହେବୁ ଜାତ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ। ତ କେଉଁଠି ଜାତ ହେବେ? ମହାନଦୀ ତଟରେ। କିପରି ଭାବରେ ବାହାରିଛନ୍ତି ନା ହୀରାକୁଦର ଗୋଟେ ପଦ୍ମ ପୋଖରୀ, ସେ ପଦ୍ମ ପୋଖରୀ ନିକଟରୁ ଆମର ଜଣେ ବ୍ୟକ୍ତି ସେ ପ୍ରାପ୍ତ ହେଲେ ତାକୁ, ଏବଂ ସେ ଏ ସ୍ଥାନରେ ଯେ ଦେଇଛନ୍ତି, ଯେ କି ନୀଳମାଧବ ରୂପରେ ପୂଜା ପାଉଛନ୍ତି। ତ ଯେଉଁ ନୀଳମାଧବଙ୍କ ଆଦ୍ୟ ଅବତାର ଯାହା ଥିଲା, ଏବଂ ତାପରେ ପରେ ତାଙ୍କ ନାଭି ବ୍ରହ୍ମ ଯେଉଁ ପୁରୀର ରାଜା ଆମର ଯିଏ ଇନ୍ଦ୍ରଦ୍ୟୁମ୍ନ ନେଇଯାଇଥିଲେ, ଏବଂ ସେଇ ତାକୁ ସ୍ଥାପନ କରାଗଲା ଆମର ଜଗନ୍ନାଥଙ୍କ ଶରୀର ମଧ୍ୟରେ। ତ ସେଇ ପୁନର୍ବାର ସେ କ'ଣ ହେଇଛି ନା ନୀଳମାଧବ ପ୍ରଭୁ ଜଗନ୍ନାଥ ନୀଳମାଧବ ରୂପରେ ଜାତ ହେଇକରି ବ୍ରହ୍ମସ୍ଥଳରେ ପୂଜିତ ହେଉଛନ୍ତି। ତ ସେ ମାୟା କଟକ କରିବେ କହିଲେ, ମାୟା କଟକ, ଆମ୍ଭ ମାୟା କଟକ ଯେ କରିବୁ ଯେ ଖ୍ୟାତ। ତ ମାୟା ଦ୍ୱାରା ଏ ଜଗତ ପରିପୂର୍ଣ୍ଣ ହେଇକି ଅଛି। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟାତି ସଂସ୍ଥିତା, ନମସ୍ତେ ନମସ୍ତେ ନମସ୍ତେ। ଆମ ମାୟାର ଆବରଣ ଆମକୁ ଘେରି ରହିଛି ଏବଂ ତା ଭିତରେ ଆମେ ପେଶି ହେଇଯାଉଛେ। ଇଏ ମୋର ପୁଅ, ଇଏ ମୋର ଝିଅ, ଇଏ ମୋର ସ୍ୱାମୀ, ଇଏ ମୋର ଧନ, ଇଏ ମୋର ସମ୍ପତ୍ତି, ଇଏ ମୋର ଜମି। ତ ଏଇସବୁ ମାୟା ଭିତରେ ପଡ଼ି ପଡ଼ି ଆମେ କ'ଣ କରୁଛେ? ବାହାଘର, ସେ ଅନ୍ନପ୍ରାଶନ, ସେ ଆଉ ସବୁ ଇତ୍ୟାଦି ସବୁ କରି କରି କ'ଣ ହେଉଛି, ଆମ ଜୀବନର ଅନ୍ତିମ ସମୟ ଆସିଲା ବେଳକୁ କ'ଣ ହେଉଛି ନା ଆମେ ସମସ୍ତେ ଆମକୁ ଛାଡ଼ି ଦେଇଥାନ୍ତି ସେ ସମୟରେ, ଏବଂ ବାର୍ଦ୍ଧକ୍ୟରେ ଜର୍ଜରିତ ହେଇ ଆମେ କ'ଣ କରୁ, ଗୋଟେ କୋଣରେ ପଡ଼ି ରହିଥିବା କିମ୍ବା ଏପଟ ସେପଟ ହେଉଥିବା, କିନ୍ତୁ ଆମର ସେତେବେଳେ କୌଣସି କାର୍ଯ୍ୟ ଚଳୁନଥିବ। ଏଇ ମାୟା ଇଏ ହେଉଛି ମାୟାର ଆବରଣ। ତ ମାୟାର ଆବରଣକୁ କାଟିବା ତ ସହଜ ନୁହେଁ, କିନ୍ତୁ ଆମେ କମ୍ କରିଦେଇପାରିବା। ଧରନ୍ତୁ ଗୋଟିଏ ସନ୍ତାନ ହେଲା ଆମର, ତ ତେଣୁ ତା ଆମର ଯେଉଁ ଅଭାବ ଅସୁବିଧା କିଛି ରହିବନି। କିନ୍ତୁ ବହୁ ସନ୍ତାନର ଜନକ ଜନନୀ ହେବା ଦ୍ୱାରା କ'ଣ ହେବ, ନାନା ପ୍ରକାର ଅଭାବ ଅସୁବିଧା, ଏସବୁ ରୋଗ ବ୍ୟାଧି ଆମ ପଛରେ ପଛରେ ସବୁ ଗୋଡ଼ଉଥିବ। ତ କୋଟି କୋଟି ନର ନାରୀ ସେ ବିବେଚରଣ, ଆମ୍ଭରେ ମୁଖ୍ୟ ବାକ୍ୟ ନୁହଁ ଯେ ଆନ। ତ କୋଟି କୋଟି ଭକ୍ତ ଏ ସ୍ଥାନକୁ ଆସିବେ ଏବଂ କ'ଣ ହେବ, ତାପରେ କ'ଣ ହେବ, ସେ କ'ଣ କହିଛନ୍ତି? କହୁଛନ୍ତି ମୁଁ ଯାହା କହୁଛି ମୋର ମୁଖ ବାକ୍ୟ କେବେ ମଧ୍ୟ ଅସତ୍ୟ ହେବନି। ନିଶ୍ଚିତ ଭାବରେ ବ୍ରହ୍ମସ୍ଥଳ ନିର୍ମିତ ହେବ ଏବଂ ମହିମା ବାହାରିବେ ଏବଂ ମହିମାଙ୍କ ସେବା ସମସ୍ତେ କରିବେ ଏବଂ କୋଟି କୋଟି ଭକ୍ତ ଆସି ଏକତ୍ରିତ ହେବେ। ପୁଣି କହୁଛନ୍ତି, ନିଅ ଏହି ବ୍ରହ୍ମ ଏକାକ୍ଷର ଜପ ନିତ୍ୟ, ସର୍ବ ପାପରୁ ତୁମେ ହେବେ ଯେ ମୁକ୍ତ। ତ ବ୍ରହ୍ମ ଏକାକ୍ଷର କ'ଣ ଆମକୁ ଦେଇଛନ୍ତି? ଓମ୍ ଶକ୍ତି ମା। ତ ବ୍ରହ୍ମ ହେଉଛନ୍ତି କ'ଣ? ଓଙ୍କାର ହେଲେ ବ୍ରହ୍ମ। ତ ଏକାକ୍ଷର ହେଉଛନ୍ତି କ'ଣ ନା ଶକ୍ତି ମା। ତ ଶକ୍ତି ମା ହେଉଛନ୍ତି କ'ଣ? ମା ଶକ୍ତି ରୂପରେ ଅଛନ୍ତି, ତେଣୁ ସିଏ ହେଲେ ଏକ ଏବଂ ବ୍ରହ୍ମ ହେଲେ ସିଏ ଏକ, କିନ୍ତୁ ଦୁଇ ବୋଲି ଆମେ ଭାବିବାନି। କାହିଁକି ଦୁଇ ବୋଲି ଭାବିବାନି ନା ପରବ୍ରହ୍ମ ଏବଂ ଶକ୍ତି ସବୁ ଏକତ୍ର ହେଇକି ରହିଥାନ୍ତି, ଯାହାକୁ ଅର୍ଦ୍ଧନାରୀଶ୍ୱର ଆମେ କହୁ। ତ ତେଣୁ ସେ ହେଉଛନ୍ତି ଏକ ଯେହେତୁ, ତେଣୁକରି ଏଇଟା ହେଉଛି ଏକାକ୍ଷର ମନ୍ତ୍ର ଏବଂ ଏକାକ୍ଷର ଏ ଯେଉଁ ଧର୍ମ ଦାନ କରାଯାଇଥିଲା, ଏକାକ୍ଷର ଧର୍ମ ମଧ୍ୟ ଆକୁ କହିପାରିବା ଆମେ। ତ ପ୍ରଭୁର ମହିମା ବୋଲି ଧର୍ମ ପାଳିଥିବ, ସତ୍ୟ ଶାନ୍ତି ଦୟା ଧର୍ମ ସଦା ରଖିଥିବ। ତ ସତ୍ୟରେ ଚଳିବା ପାଇଁ ଚେଷ୍ଟା କରିବ, ସତ୍ୟକୁ ଜାଣିବ ଏବଂ ଶାନ୍ତ ମନରେ ଯାହା କରିବ ତାହା କରୁଥିବ, ତେବେ ଦୟା ଭାବ ସଂଶୟ ରଖିଥିବ, ତ ନିଶ୍ଚିତ ଭାବରେ ଏଥିରେ ଆମେ ମୁକ୍ତ ହେଇପାରିବା ଏଇ ଯେଉଁ ସଂସାରର ମାୟା ବନ୍ଧନରୁ। ତ କଳିଯୁଗ ଲୀଳା ଦେଖି ହେବ କ'ଣ କହିଲେ? କଳିଯୁଗ ଲୀଳା ଦେଖି ହେବ ଭୋଳମତି। ଭୋଳ ମାନେ ହେଉଛି କ'ଣ ନା ଚିନ୍ତା କରିବ ଯେ ବାପରେ, ଏସବୁ କି ସୁନ୍ଦର ଲୀଳା ହେଉଛି, ଏଇଟା କ'ଣ, କିଏ କରୁଛି, ସତ ନା ମିଛ? ଏଇ ଯେଉଁ ଦେବୀ ବାହାରିଲେ, ପ୍ରଭୁ କଳ୍କୀରାମ ବାହାରିଲେ ଏବଂ ଜଗନ୍ନାଥ ଆସେ ଶ୍ରୀକ୍ଷେତ୍ର ପୁରୀରୁ, ସିଏ ମଧ୍ୟ ଆସି ରହିଲେ ଏଠାରେ। ତ ଏଇଟା ସତ କି ମିଛ କ'ଣ ଭାବିବା ଆମେ? ତ ଭୋଳ ଅର୍ଥାତ୍ ଗୋଟେ ଚିନ୍ତାଗ୍ରସ୍ତ ହେଲା ପରେ ଆମେ ରହିବା। କିନ୍ତୁ କହିଲେ କ'ଣ ନା ଯେଉଁମାନେ ବ୍ରହ୍ମଧାମ ବ୍ରହ୍ମସ୍ଥଳକୁ ଆସିବେ ଏବଂ ବ୍ରହ୍ମଯଜ୍ଞରେ ଯେଉଁମାନେ ଭାଗ ନେବେ, ସତ୍ସଙ୍ଗ ଯେଉଁମାନେ ଭାଗ ନେବେ, ନିଶ୍ଚିତ ଭାବରେ ତାଙ୍କର କ'ଣ ହେବ ନା ଭୟ ଭ୍ରାନ୍ତି କିଛି ରହିବନି। ନିଶ୍ଚିତ ଭାବରେ ଆମର ଦେବୀ ସମଲେଶ୍ୱରୀ ବା ଯିଏ ଦୁର୍ଗା ରୂପରେ ଅଛନ୍ତି ବା ଯିଏ ମହିମା, ସେ ଆମକୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ପୁଣି କହୁଛନ୍ତି, ପଦ୍ମେ ଭକ୍ତ ଯେଉଁଦିନ ପୂରଣ ହୋଇବ, ସେଇଦିନ ମହାନଦୀ ବଢ଼ି ନ ଉଠିବ। ତ ପଦ୍ମ ମାନେ ହେଉଛି କ'ଣ? ବୋଧେ 100 କୋଟି ମୋର ଯାହା ମନେ ହେଉଛି।
ତ ଏତେ ଭକ୍ତ ଯେତେବେଳେ ଏ ସ୍ଥାନରେ ଆସିବେ, ଯେତେବେଳେ ସମଗ୍ର ପୃଥିବୀରୁ ଆଉ ଭକ୍ତମାନେ ଆସି ଦର୍ଶନ କରିବେ, ଏଇ ଯେଉଁ ଆମର ବ୍ରହ୍ମପାଦ ବାହାରିଛି ନଦୀ ଭିତରେ, ଯାହା ଅଲୌକିକ। ଯେଉଁ ଦେବୀ ଆମର ଲକ୍ଷ୍ମୀଙ୍କର ଯେଉଁଟେ ସତୀଙ୍କର ହାତ ରହିଯାଇଛି, ବାଁ ହାତ, ସିଏ ବି ଅଲୌକିକ। ତା ସହିତ ମା ମହିମା ବା ମା ଧବଳମୁଖୀ ମା ଯେଉଁ ବାହାରିଛନ୍ତି, ସିଏ ମଧ୍ୟ ହେଉଛନ୍ତି ଅଲୌକିକ। ତେଣୁ ଏ ଯେଉଁ ଅଲୌକିକ ତାର ସଂକେତ ଆମେ ଏ ସ୍ଥାନରୁ ପାଇବା ଏବଂ ପଦ୍ମେ ଭକ୍ତ ନିଶ୍ଚୟ ଆମର ଭରଣା ହେବ। ତ ସେତେବେଳେ କ'ଣ ହେବ? ତ କ'ଣ ହେବ ନା, ପଦ୍ମଭକ୍ତ ଭରଣା ହେଇଗଲେ ମହାନଦୀ ବଢ଼ି ଉଠିବ। କ'ଣ ବଢ଼ି ଉଠିବ ନା, ମହାନଦୀ ବଢ଼ି ଉଠିବ। କାହିଁକି? ମହାନଦୀ ତଟରେ ଏଇ ଖେଳ ଘର ସେ କରିଛନ୍ତି। ତ ଏଇ ଖେଳ ଘର ହେଉଛି ପ୍ରଭୁ ଜଗନ୍ନାଥଙ୍କର। ତ ଆମର ଯଜ୍ଞ ଚାଲିଛି ଶ୍ରୀରାମ ତାରକ ସତ୍ୟ ବ୍ରହ୍ମ ମହାଯଜ୍ଞ। ତ କିଏ ଆରମ୍ଭ କଲେ? ଶ୍ରୀକ୍ଷେତ୍ର ପୁରୀରୁ ପ୍ରଭୁ ଜଗନ୍ନାଥ ତାଙ୍କର ପଣ୍ଡିତ ଶ୍ରୀ କେଶବଚନ୍ଦ୍ର ମିଶ୍ରକୁ ପଠାଇଲେ ଏବଂ ତାଙ୍କ ଦ୍ୱାରା ଏଇ ଯେଉଁ ଆମର ଯଜ୍ଞଟି ଆରମ୍ଭ ହେଇଛି। ତେଣୁ ସେ କହିଲେ, ଚାହୁଁ ଚାହୁଁ କ୍ଷଣକରେ ଜଗତ ଘଟିବ, ରାମ ନାମ ସବୁ ଗୃହରେ ଜାରି ହେବ। ତ ରାମ ନାମ ସମସ୍ତ ଗୃହରେ ଜାରି ହେବ, ଅର୍ଥାତ୍ ପ୍ରଭୁ ସେଇ କଳ୍କୀରାମ ସେ ଉଦ୍ଧାର କରିବେ ଯେତେବେଳେ ମହାନଦୀ ବଢ଼ି ଉଠିବ ଏବଂ ସର୍ବତ୍ର ଜଳାର୍ଣ୍ଣବ ହେଇଯିବ ଏବଂ ହୁଏତ ସେ ପ୍ରଳୟ ସମୟରେ ଉପସ୍ଥିତ ହେବ। ତ ସବୁବେଳେ ରାମ ନାମ ସମସ୍ତେ ଜପ କରିବେ। ତଥାପି କହୁଛନ୍ତି ଯେ ପଦ୍ମେ ଭକ୍ତ ହେବା ପାଇଁ ତ ବହୁତ ସମୟ ଲାଗିବ। ତେଣୁ ଯେଉଁମାନେ ସବୁ ଆସି ଏ ସ୍ଥାନରେ ଉପସ୍ଥିତ ହେବେ, ତାଙ୍କର ସମସ୍ତ ଭୟ ଦୂର ହେବ। କହିଲେ, ଭବ ଭୟ ପରିହରି ଭକ୍ତ ହେବ ମେଳ, ଜଗତ ସେତେବେଳେ ଦିଶିବ ଉଜ୍ଜଳ। ତ ଜଗତରେ ଉଜ୍ଜଳ ଦିଶିବ, ଅର୍ଥାତ୍ ସମସ୍ତଙ୍କ ମନରୁ ଭୟଭ୍ରାନ୍ତି ଦୂର ହେବ। ଏ ଯେଉଁ ପାପ ତାପ ସମସ୍ତ ମନକୁ ଆମର ଘେରି ରହିଛି, ମୋହମାୟା, ସେଥିରୁ ଆମେ ମୁକ୍ତ ହୋଇପାରିବା ଏବଂ ସତ୍ୟକୁ ଆମେ ଧାରଣ କରି ସତ୍ୟ ଯୁଗକୁ ଆମେ ଯିବା ପାଇଁ ଚେଷ୍ଟା କରିବା। ଏକ ଆମିଷ ବିହୀନ ଜୀବନ ହୁଏତ ଆମ ସେତେବେଳକୁ ଆମେ ଯାପନ କରିବା ଏବଂ ହୁଏତ ଔଷଧପତ୍ର କିଛି ଆବଶ୍ୟକତା ମଧ୍ୟ ପଡ଼ିବନି। ତ ଏ ମହାନଦୀର ଯେଉଁ ପ୍ରବଳ ଜଳସ୍ରୋତ କିଏ ଆମକୁ ରକ୍ଷା କରିବେ? ପ୍ରଳୟ ଜଳ କିଏ ଉଦ୍ଧାର କରିବ ନା, ପ୍ରଭୁ ଶ୍ରୀହରି ଆମକୁ ଉଦ୍ଧାର କରିବେ। କେମିତି ଉଦ୍ଧାର କରିବେ? କ'ଣ ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ନା, କଳକି ରୂପ ଯେ ପ୍ରଭୁ ହୋଇବେ ବାହାର, କୋଟି କୋଟି ଭକ୍ତ ଥିବେ ପ୍ରଭୁଙ୍କ ସଙ୍ଗର, ପଞ୍ଚକଟକ ମଧ୍ୟରେ କରିଥିବେ ଠଣା, କହେ ଅଚ୍ୟୁତ ପ୍ରଭୁଙ୍କ ନାମ ହେବ ଗଣା। ତ କ'ଣ କହିଲେ ନା, କୋଟି କୋଟି ଭକ୍ତ ଆସିକି ସ୍ଥାନରେ ମେଳ ହେବେ, ତେବେ ଯାଇକରି ଆମର 100 କୋଟି ଭକ୍ତ ହେବେ। କିନ୍ତୁ ସେତେବେଳେ ଭଗବାନ କଳ୍କୀ ଅବତାର ତାଙ୍କର ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ରକ୍ଷା କରିବେ। ଏବଂ କ'ଣ ହେବ ଯେ ପଞ୍ଚକଟକ ମଧ୍ୟରେ କରିଥିବେ ଠଣା, ଅର୍ଥାତ୍ ପଞ୍ଚକଟକ ହେଉଛି କ'ଣ? ଆମର ବୁର୍ଲା ହେଲା ବିଦ୍ୟାନଗରୀ, ସମ୍ବଲପୁର ହେଲା ସମଲେଶ୍ୱରୀଙ୍କର ଯେଉଁ ସମଲେଶ୍ୱରୀଙ୍କର ମହିମା ଧାମ ଆମର ହେଲା ସମ୍ବଲପୁର, ହୀରାକୁଦ ହେଲା ଶିଳ୍ପନଗରୀ ବା ବିଶ୍ୱ ପ୍ରସିଦ୍ଧ ନଦୀବନ୍ଧ ଏବଂ ଚିପିଲିମା ହେଲା ମା ଘଣ୍ଟେଶ୍ୱରୀଙ୍କର ପୀଠ। ତ ବରଗଡ଼ ହେଲା ଧନୁଯାତ୍ରା ବା ଶ୍ରୀକୃଷ୍ଣଙ୍କର ସେ ଧାମ ବୋଲି ଆମେ କହିପାରିବା। ତେଣୁ ଏ ପଞ୍ଚକଟକ ମଧ୍ୟରେ ଏ ଯେଉଁ ଗୁହିରା ଟିକିରା ନିଶ୍ଚିତ ଭାବରେ ଆମକୁ ଦିନେ ଉଦ୍ଧାର କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆସନ୍ତୁ ସମସ୍ତେ ଏକ ମନରେ ଆମେ ତାଙ୍କର ପ୍ରଭୁଙ୍କର ଶରଣକୁ ଯିବା, ଆମେ ମା ସମଲେଶ୍ୱରୀଙ୍କ ଶରଣକୁ ପଶିବା, ପ୍ରଭୁ ନୀଳମାଧବ ଯେ ହୀରାକୁଦରୁ ବାହାରିଛନ୍ତି ତାଙ୍କ ଶରଣକୁ ଯିବା ଏବଂ କଳ୍କୀ ଅବତାରଙ୍କର ଯେଉଁ ମନ୍ତ୍ର ଆମକୁ ଦେଇଛନ୍ତି, ଓମ୍ ଶକ୍ତି ମା, ଓମ୍ ଶକ୍ତି ମା, ଓମ୍ ଶକ୍ତି ମା, ଜପ କରିବା ଏବଂ ସଂସାରର ପାପ ଦାମରେ ଆମେ ମୁକ୍ତ ହୋଇପାରିବା।